ଆଉ ଟିକେ ଅଛି ନା, ଯୋଉଠି ଦେଖିବ ଧଳା ବେଶୀ ହେଇଛି, ସେଇଠି ବେଶୀ ଲାଗିବ। ଏଇପଟ ସାଇଡ଼ରେ, ଡାହାଣ ପଟ ସାଇଡ଼ରେ ବେଶୀ ହେଇଛି। ଓ ଟିକେ ମିଠି ଦିଦି ପାଇଁ ରଖ।
କ'ଣ ପକେଇଲ? ସାମ୍ପୁ ନା ତେଲ ନା ପାଣି?
ସାମ୍ପୁ ପକେଇନି, କିଛି ପକେଇନି, ପାଣି ଖାଲି। ସାମ୍ପୁ ପକେଇଲେ
ମାମା, ନଡ଼ିଆ ପାଣି ପିଇବୁ?
ଦଉନୁ।
ମାମା, ଟିକେ ରଖିବୁ।
ତୁ ପିଇ ଦଉନୁ, ତୁ ପିଇ ଦେ ମତେ। ମିଲି ମାମା ଟିକେ।
ନା ନା।
ଦେ ଟିକେ ମାମା।
ନା, ପିଇ।
ଭଲ ଲାଗୁଛି, ବଢ଼ିଆ ହେଇଛି।
କେତେ ପିଲା ବେଳୁ ଖାଇ ଖାଇକି ଆମେ ମଣିଷ ହେଇଛୁ। ତମେ ଖାଇଛ ନା ଖାଇନ?
ନା, ଆମ ନଡ଼ିଆ ଗଛ କୋଉଠୁ ଆମର ତ।
ତମ ଜନ୍ମରୁ ନାହିଁ?
ନା, ଆମର ସବୁ ପିଇସି ନାନୀ ଘରୁ ଆସେ ସବୁ। ତାଙ୍କର ମଙ୍ଗଳପୁରକୁ ନା, ସିଆଡ଼େ ପ୍ରବଳ ନଡ଼ିଆ ଆମର।
ନା ନା, ଉଠିଗଲୁ ବାଟରୁ।
ଗୋଟାଏ ନଡ଼ିଆ ଗଛ ଆମର, ଆଉ ସେ କୋଉ ବର୍ଷକୁ ଥରେ ଅଧେ ଖାଉଛି, ସେ ଓଷା ପୂର୍ଣ୍ଣିମା ପର୍ବ। କିନ୍ତୁ ସେ ପିଇସି ନାନୀ ଘର ଦିଅନ୍ତି ନଡ଼ିଆ। ତାଙ୍କର ନଡ଼ିଆ ଗଛ ଭର୍ତ୍ତି ପୁରୀ ମଙ୍ଗଳ।
କ'ଣ କରିବି?
କ୍ଷୀର ତ ଅଛି, ସିମେଇ ଟିକେ କରିଦେବି।
କେବେ?
ଆମକୁ ଅନେଇ ଅନେଇ ଯାଉଛି ମାମୁଁ ନ କହିଲା।
ମାମା ଯିବେନି ଅଫିସ?
ଆଜି ରବିବାର।
ଆଜି ରବିବାର ଯିବେନି? କାଲି ଯିବ, ସୋମବାର।
ନଡ଼ିଆ ପଖାଳ କିଏ ଖାଇବ ଆସ, ନଡ଼ିଆ ପଖାଳ। ଗୁଗୁ ନଡ଼ିଆ ଖାଉଛି, ପାଟି ଦେଖେଇଲି।
ଖାଇକି ପେଟ ଫୁଟି।
ନଡ଼ିଆ ଗଛରୁ ଆମ୍ବ ଗଳି ପଇଲା। ନଡ଼ିଆ ପଡ଼ୁ ପଡ଼ୁ ଆମ୍ବ ସବୁ ଗଳି ପଇଲା।
ନା, ଦେଲୁ ମୁଁ ବଡ଼ ଅଣ୍ଟା ଦେ।
ବଡ଼ ଆମ୍ବ ଘରକୁ ଥଉଛି, ତା କ'ଣ କିଏ ନେଇ ପଳାଉଛି? ଏ ସେଇଠି ଧୁଅ, ଅଳିଆ ମଳିଆ ନେଇକି ଧୁଅ ନା, ସେଟା ଅଠା ମଠା ଲାଗିଛି।
ଆରେ ପିତା ଶାଗ କୋଉଠି ମାଉସୀ କହୁଛି ଆଣିବା।
ହଁ, ଆଣୁନ। ଏ ନାନୀକି ଭଲ କି।
ବାପା, ମୁଁ କେତେ କଷ୍ଟରେ ଆମ୍ବ ଗଛ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମର ସକାଳ ସମୟ, ଆଉ ଏଠି କ'ଣ ଚାଲିଛି ଆପଣମାନଙ୍କୁ ମୁଁ ଜଣାଇ ନେଉଛି। ଏଇଟା କିନ୍ତୁ ଆମର ବାପା, ମାନେ ମୋ ଶ୍ୱଶୁର ଯିଏ ମନା କରିଥିଲେ, କିନ୍ତୁ ମୁଁ ଭିଡ଼ିଓ ଯେହେତୁ ସବୁ ସେୟାର କରେ ତ କହୁଛି। ଏଇଟା ହେଉଛି ମୁଁ ଯେଉଁ ଝିଅମାନେ ବାହାଘର ସରିଲା ପରେ ଯେଉଁ ଆସେ ବାସନକୁସନ ସବୁ ଆଣିଥାନ୍ତି। ଏଇଟା ହେଲା ଆମ ମାନେ ବାପା, ଆମ ମାନେ ମୋ ବାପାଙ୍କ ଘରୁ, ମାନେ ମୁଁ ଶାଶୁଙ୍କ ଘରକୁ ଆଣିଥିଲି। ଆଉ ଆମର ଆମ ଘର ପାଖରେ ଗାଦି ଯେଉଁ ଟୁଙ୍ଗି ଅଛି, ସେଠି ଆମର ଗାଦି ଆସିକି ସ୍ଥାପନ ହେବେ। ଆଉ ସେଥିଲାଗି ଆମର ମାନେ ଆମକୁ ବାପାଙ୍କୁ କୁହାଯାଇଥିଲା କି ବାସନ କିଛି ଠାକୁରଙ୍କ ନୀତିକାନ୍ତି ପାଇଁ ଦେବା ପାଇଁକି। ସେଥିଲାଗି ଆଉ ଭଗବାନଙ୍କର ଏତେ ଆଶୀର୍ବାଦ ମୋ ଉପରେ ଅଛି, ଆଉ ଭଗବାନଙ୍କର ମାନେ ଏତେ ଏତେ ଆଶୀର୍ବାଦ ଅଛି, ସୀମା ନାହିଁ। ମୁଁ ସମସ୍ତେ ସେମିତି ଯେମିତି ଝିଅମାନଙ୍କ ପାଇଁ ରଖିଥାନ୍ତି, ମୋତେ ବାପା ଦେଇଥିଲେ, ମୁଁ ବି ଗୁଗୁଲି ପାଇଁ ବୋଧେ ଥିଲା କି କ'ଣ, କିନ୍ତୁ ମୋ ଉପରେ ଭଗବାନଙ୍କର ଏତେ ଆଶୀର୍ବାଦ ଅଛି। ଆଜି ଗାଦିଙ୍କ ଘରକୁ ଆମର ଦିଆଯାଉନି ନୁହେଁ। ଗାଦି ଭଗବାନଙ୍କର ମାନେ ଭାଗବତ ମାନେ ଯେଉଁ ଠାକୁରଙ୍କର ଆମ ଉପରେ କେତେ ଆଶୀର୍ବାଦ ଅଛି, ଆଉ ସେଥିଲାଗି ସେଇଟା ତାଙ୍କ କାମରେ ଲାଗିବା ପାଇଁ ଆଉ ତାଙ୍କ ଜିନିଷ ତାଙ୍କ ପାଖକୁ ଯିବ, କାରଣ ଏଇଟାକୁ ଆମର ବୋଲିକି କୁହାଯିବନି, ଆମର ଶ୍ୱଶୁର ମନା କରିଛନ୍ତି। ସେଥିଲାଗି ଏଇଟା ଠାକୁରଙ୍କ ଜିନିଷ ଠାକୁରଙ୍କ ପାଖକୁ ହିଁ ଯାଉଛି। ସବୁ ତ ସିଏ ଦେବା ବାଲା ହିଁ ସିଏ, ଆଉ ତାଙ୍କ ଜିନିଷ ତାଙ୍କ ପାଖକୁ ଯାଉଛି, ବାରମ୍ବାର କହିବି। ଆଉ ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ଏଇଟା ଆମର କିଛି ସେବା ଆମକୁ ମିଳିଲା କରିବା ପାଇଁକି। ଆଉ ଆପଣମାନଙ୍କୁ ତ ଏମିତି ଆମର ଭିଡ଼ିଓରେ ମୁଁ ସବୁ ଜଣାଏ, ତ ଏଇଟା ଆପଣମାନଙ୍କୁ ମୁଁ ଦେଖିଲି। ଏଇଟା ହେଲା ଠାକୁରଙ୍କ ନୀତିକାନ୍ତି ପାଇଁ ଜିନିଷ ସବୁ। ଆମର ଏବେ ପଖାଳ ଖିଆ ଚାଲିଲା। ଆମେ ପଖାଳ ଖାଇନଥିଲୁ, ସମସ୍ତେ ଖାଇସାରିଲେଣି। ଆଉ ଆଜି ତ ଆଜି କାଲି ନାନୀ ତ 2 ଦିନ ହେଲା ଘରେ ଅଛନ୍ତି। ଆଉ ଆମର ଭଜା, ବିନି ଆଳୁ କଦଳୀ ଭଜା, ଆଉ ତୋରାଣୀ ପଡ଼ିକି ଆଳୁ ଚକଟା, ଏଠୁ ଆମ୍ବୁଲ ଚକଟା। ଆମ୍ବୁଲଟାକୁ ଟିକେ ଚକଟି ଦିଅ। ଅଧିକ ପନ୍ଦର। ଗୁଗୁଲି, ଆମେ ଛୁଇଁ ଭଜା ଖାଇବୁ।
ବଢ଼ିଆ ଲାଗୁଛି।
ଝୁରା ପୁରା ବଢ଼ିଆ।
ହେଲା, ସେଥିପାଇଁ ମିଲି ଗରମରେ ବସି ଝାଳ ନାଳ ଆଣ୍ଠି ହେଇ ଆମର ପକୁଡ଼ି ବନଉଛି। ମୁଁ ଯାଉଛି ସେପଟେ ଚାହା ବସେଇବି।
ଏବେ ଆସିକି ସନ୍ଧ୍ୟାବେଳ ହେଲାଣି, ଲାଇନ୍ କଟି ଯାଇଛି, ଆଉ ମୁଁ ବସିକି ଚୁଲି ପାଖେ ପକୁଡ଼ି ଛାଣୁଛି। ଏମିତି ଗରମ ହେଉଛି ତା ନ କହିବା ହିଁ ଭଲ। ଏତେ ଜୋରରେ ଆଜି ମାନେ ଗରମ ଲାଗୁଛି। ଯେହେତୁ ତ ଖରା ଦିନ ହେଲାଣି, ପ୍ରବଳ ଗରମ ଲାଗିବ, କିନ୍ତୁ ମାନେ ମୋର ଅବସ୍ଥା ହିଁ 12 ବାଜିଗଲାଣି ସେଠି ବସିକି। ଆଉ ତାପରେ ପୁଣି ଲାଇନ୍ ନାହିଁ। ଚାଲିଛି ସନ୍ଧ୍ୟାବେଳ ପାଇଁ ଚାହା ପକୁଡ଼ି ତିଆରି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ଖୁସି ଲାଗିବ। ଲାଇନ୍ ନଥାଉ ଥାଉ, ଯାହା ବି ହଉ, ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁକି। ତ ଆଜି ପାଇଁ ଏତିକି ରହୁଛି। ଦେଖାହେବ ନୂଆ ଗୋଟେ ଫ୍ରେଶ୍ ଏପିସୋଡ଼ ନେଇକି, ନୂଆ ଗୋଟେ ବ୍ଲଗ୍ ନେଇକି ମୁଁ ଆସିବି। ଆଉ ଆଜି ପାଇଁ ରହୁଛି, ନମସ୍କାର।